ଆଠଗଡ଼ ନିର୍ବାଚନ ମଣ୍ଡଳୀ ଟାଙ୍ଗୀ ଚୌଦ୍ୱାର ବ୍ଲକ କଖଡି ଗ୍ରାମରେ ଦୀର୍ଘ 67 ବର୍ଷ ଧରି ଚାଲି ଆସୁଥିବା ମା ହିଙ୍ଗୁଳାଙ୍କ 4 ଦିନ ବ୍ୟାପୀ ଯଜ୍ଞ ଓ ଯାତ୍ରା ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଛି। ଗ୍ରାମରେ ଅନୁଷ୍ଠିତ ହେଉଥିବା ମା ହିଙ୍ଗୁଳାଙ୍କ ଯାତ୍ରାକୁ 66 ବର୍ଷ ପୂର୍ବେ ବିଦ୍ୟାଧର ସାହୁ ତାଳଚେରରୁ ମାଙ୍କ ଆଜ୍ଞାମାଳ ଆଣି ଏଠାରେ ପ୍ରତିଷ୍ଠା କରିବା ସହିତ 28 ଗୋଟି ଗ୍ରାମକୁ ନେଇ ଯାତ୍ରା ଓ ଯଜ୍ଞର ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମାଙ୍କ ନିର୍ଦ୍ଦେଶ କ୍ରମେ ମାଙ୍କୁ ସୌର ଅଗ୍ନିରେ ଆବାହନ କରାଯାଇ ଯଜ୍ଞ କରାଯାଇଥାଏ ବୋଲି ଗ୍ରାମର ସଭାପତି ଦିଲ୍ଲୀପ ଛତାର ପ୍ରକାଶ କରିଛନ୍ତି। ଏହା ସହିତ ଏହି ଯଜ୍ଞକୁ ଆରମ୍ଭ କରିଥିବା ବିଦ୍ୟାଧର ସାହୁଙ୍କ ପରିବାର ଏବେ ଏହି କାମକୁ ଗ୍ରାମବାସୀମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗରେ ତୁଲାଉଛନ୍ତି। ଆଜିର ପୂର୍ଣ୍ଣାହୁତି ସମୟରେ ଅଞ୍ଚଳର ଶହ ଶହ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଯଜ୍ଞ କାର୍ଯ୍ୟ ପୂର୍ଣ୍ଣାହୁତି ପରେ ମାଙ୍କ ଘଟ ଓ କଳସୀକୁ ମହାନଦୀରେ ବିସର୍ଜନ କରାଯାଇଥିଲା।
ନାରାୟଣ ସାହୁ ଏହି ଯଜ୍ଞ କମିଟିର କୋଷାଧ୍ୟକ୍ଷ ଏବଂ କାର୍ଯ୍ୟକାରୀ ସମ୍ପାଦକ କାର୍ଯ୍ୟ କରେ। ସ୍ୱର୍ଗତ ବିଦ୍ୟାଧର ସାହୁ 67 ବର୍ଷ ପୂର୍ବେ ଏହି ଯଜ୍ଞର ପ୍ରତିଷ୍ଠା କରିଥିଲେ। 28 ଖଣ୍ଡ ଏହି ଅଞ୍ଚଳର ଗ୍ରାମମାନଙ୍କୁ ନେଇ ଏଠି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସେ ଅଲିସା ବଜାର କଟକରେ ଧର୍ମନ୍ତ ଷ୍ଟୋର ତାଙ୍କର ଅଛି। ଏବେ ତାଙ୍କର ପୁଅମାନେ ଏ ଯଜ୍ଞକୁ ପରିଚାଳନା କରୁଛନ୍ତି ଏବଂ ସମସ୍ତ ଗ୍ରାମବାସୀମାନେ ଆମେ ସାହାଯ୍ୟ କରି ଏ କାର୍ଯ୍ୟକ୍ରମ କରି ଆସୁଛୁ। ପ୍ରତ୍ୟେକ ବର୍ଷ ଏହି ଚୈତ୍ର ପୂର୍ଣ୍ଣିମା ଦିନ ମାଆଙ୍କର ପୂର୍ଣ୍ଣାହୁତି କରାଯାଏ। ତା ପୂର୍ବରୁ 3 ଦିନ ପୂର୍ବରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୁଏ ଏବଂ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଏଠି ପ୍ରତ୍ୟେକ ଦିନ 3ରୁ 5 ହଜାର ମଧ୍ୟରେ ଲୋକମାନଙ୍କୁ ପ୍ରତ୍ୟେକ ଦିନ ଏଠି ରୋଷେଇ କରିବା ହରିହାଟ ଖୋଲାଯାଇଥାଏ ଏବଂ ପ୍ରତ୍ୟେକ ଦିନ ଶ୍ରଦ୍ଧାଳୁ ମଧ୍ୟ ଏଠି ଦର୍ଶନ କରିବା ସହିତ ଯାହାର ଯାହା ମନସ୍କାମନା ଥାଏ ଏଠି ସେମାନେ ତାଙ୍କର ପୂର୍ଣ୍ଣ କରିବା ସହିତ ଯାହା ତାଙ୍କର ଉଦ୍ଦେଶ୍ୟ ଥାଏ ମାଆଙ୍କଠାରେ ଆମକୁ ଜଣାନ୍ତି। ଆମେ ସେଇ ମାଧ୍ୟମରେ ପଣ୍ଡିତମାନଙ୍କ ମାଧ୍ୟମରେ ସେମାନଙ୍କର ଏ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ଗଞ୍ଜାମରୁ ମୁଁ ଆସିଛି। ଆଜକୁ 23 ବର୍ଷ ହେଲା ଏଇ କଖଡି ଶ୍ରୀ ଶ୍ରୀ ହିଙ୍ଗୁଳା ମହାଯଜ୍ଞଙ୍କୁ ମୁଁ ଆସୁଅଛି। ଏଇ ହିଙ୍ଗୁଳା ମହାଯଜ୍ଞ ଏ ବର୍ଷ ଆମର ହିଙ୍ଗୁଳା ମହାଯଜ୍ଞ 67 ବର୍ଷତମ ବିଶ୍ୱଶାନ୍ତି ହିଙ୍ଗୁଳା ମହାଯଜ୍ଞ ହେଲା। ଆମର ଏଇ ହିଙ୍ଗୁଳା ମହାଯଜ୍ଞ 20 ତାରିଖରୁ ଆରମ୍ଭ ହେଲା। 20 ତାରିଖ ଦିନ ଆମର ଶୁଭ ଅଙ୍କୁରାରୋପଣ ହେଲା। ତାପରେ 21 ତାରିଖ ଦିନ 8:30ରେ ଆମର କଳସାଧିବାସ ହେଲା। ମହାନଦୀରୁ ଆମେ ଜଳ ନିମନ୍ତ୍ରଣ କରି କଳସାଧିବାସ କରିକରି ଆମର ଶତାଧିକ ସ୍ତ୍ରୀ ପୁରୁଷ ମିଶି କଳସ ଯାତ୍ରାରେ ଅତି ଶୋଭନୀୟ ଭାବରେ କଳସ ଆଣି ଆସିଲେ। ସେଦିନଠାରୁ ଆମର ଯଜ୍ଞ ଆରମ୍ଭ ହେଲା। ଆମର ସୌର ଅଗ୍ନି ଆବାହିତ ହୋଇ ଆମ ଯଜ୍ଞରେ ନିୟୋଜିତ ହୁଏ। ତାପରେ ସୌରାଗ୍ନି ଆମେ ସୌରାଗ୍ନିକୁ ଆମନ୍ତ୍ରଣ କଲୁ। ସୌରାଗ୍ନି ଆସି ଆମର ଯଜ୍ଞଶାଳାରେ ସ୍ଥାପନ କଲୁ।
ଏ ମାଆଙ୍କର ଯଜ୍ଞ ପ୍ରାୟ 67 ବର୍ଷ ହେଲା ଏଠି ବିରାଜମାନ। ପ୍ରଥମେ ମା ହିଙ୍ଗୁଳାଙ୍କ ପୀଠ ତାଳଚେରରୁ ଆଜ୍ଞାମାଳ ଆସେ, ତାପରେ ଏଠି ଯଜ୍ଞ ଆରମ୍ଭ ହୁଏ। କିନ୍ତୁ ଅଭିଷେକ ପରେ ମାଆଙ୍କର ନିର୍ଦ୍ଦେଶ ହେଲା ଯେ ଆଉ ଆଜ୍ଞାମାଳ ଦରକାର ନାହିଁ, ମୁଁ ସେଠି ମୋତେ ଯେତେବେଳେ ଆପଣ ଆହ୍ୱାନ କରିବେ ମୁଁ ନିଶ୍ଚିତ ଭାବେ ଆବିର୍ଭାବ ହେବି। ଏବଂ ସେବେଠୁ ଏଠି ମାଆଙ୍କୁ ଆହ୍ୱାନ କରାଯାଏ ଅଙ୍କୁରୋଦ୍ଗମ ଦିନ ଏବଂ 4 ଦିନ ଧରି ଯଜ୍ଞ କରାଯାଏ। ତେଣୁ ଇଏ ଆଜିକି ପ୍ରାୟ ଆଜି ହେଉଛି ପୂର୍ଣ୍ଣମୀ, ତେଣୁ 4 ଦିନ ଆଜି କମ୍ପ୍ଲିଟ୍ ହେଉଛି, ମାଆଙ୍କର ପୂର୍ଣ୍ଣାହୁତି ହୋଇସାରିଛି। ଶହ ଶହ ଶ୍ରଦ୍ଧାଳୁ ମାଆମାନେ କଳସ ଶୋଭାଯାତ୍ରାରେ ଏ ଯଜ୍ଞ କାମରେ ଯୋଗ ଦେଇଥିଲେ। ଆଜି ମଧ୍ୟ ସେଇଭଳି ଧାର୍ମିକ ମନୋଭାବ ନେଇ ଏ ଯଜ୍ଞ କଳସକୁ ଘଟକୁ ମହାନଦୀରେ ବିସର୍ଜନ କରାଯିବ। ଯଜ୍ଞର ଏହା ହିଁ ହେଉଛି ପ୍ରକୃତ ମହିମା।
Bureau report, Aam TV.